ଆମର ଗୁରୁ ହେଉଛନ୍ତି ଠାକୁର ଶ୍ରୀ ଶ୍ରୀ କେଶବ ଚନ୍ଦ୍ର ମାହାଙ୍ଗା। ସେ ସବୁ ସାରା ଓଡ଼ିଶାରେ ଆମର ବିଭିନ୍ନ ଶାଖା ସବୁ ପ୍ରତିଷ୍ଠା କଲେ ଏବଂ ମାସିକ ସତ୍ସଙ୍ଗ ବରାଦ କଲେ। ସମସ୍ତେ ଧାରା ନେଲେ ଏବଂ ଧାରା ନେଇ ସେଠି ମାସକୁ ଥରେ ଭାଇମାନେ ତାଙ୍କ ଭିତରେ ସଦ୍ଭାବ ରହିବ, ସଂଗଠନ ରହିବ ଏବଂ ମୁଖ୍ୟ ଶାଖା ସହିତ ଯୋଗାଯୋଗ ରହିପାରିବ। ତେଣୁ ପ୍ରତ୍ୟେକ ଏରିଆରେ ସେ ଗୋଟେ ଗୋଟେ ଶାଖା କଲେ। ତେଣୁ ଭୁବନେଶ୍ୱର ଆମର ଏ ଟାଉନ ବାସିନ୍ଦା ଗୋଟେ ସେଣ୍ଟର କଲେ ଏବଂ ଭୁବନେଶ୍ୱର ଅଧୀନରେ ପୁରୀ, ପିପିଲି ଏସବୁ ବିଭିନ୍ନ ଆଡ଼େ ଶାଖା, ଇଏ ସେଣ୍ଟର ତାକୁ ପରିଚାଳନା କରେ। ଏଇ ଯେତେ ସେଣ୍ଟର ହେଲା, ତାର ଯେଉଁ ତାରିଖ ଥିଲା ସେଇଟା ଆଜିକି 25 ବର୍ଷ ତଳେ। ତେଣୁ ଏଇଟା ସିଲଭର ଜୁବୁଲି ପାଳନ ହେଉଛି ଯେ 25 ବର୍ଷ ଆମେ ଅତିକ୍ରାନ୍ତ କରିଗଲୁ। ତ ସେଇ ଉଦ୍ଦେଶ୍ୟରେ ଇଏ ଅନୁଷ୍ଠାନ କରାହେଉଛି। ଆଉ ପ୍ରତି ଥାର୍ଡ଼ ସଣ୍ଡେ ମାସର ଆମର ଚିତ୍ତ ଭାଇ ଅଛନ୍ତି ମୁଖ୍ୟ ପରିଚାଳକ ଇଏ ଶାଖାର ଏବଂ ଗୁରୁ ଭାଇ ସେ, ଏବଂ ତାଙ୍କରି କର୍ତ୍ତୃତ୍ୱ ଅଧୀନରେ କର୍ତ୍ତୃତ୍ୱରେ ଇଏ ଆମର ସିଲଭର ଜୁବୁଲିଟି ପାଳନ ହେଉଛି ଭୁବନେଶ୍ୱର ଶାଖା ତରଫରୁ। ଏବଂ ଆମ ସେଣ୍ଟରରୁ ଆସିଛନ୍ତି, ଆମେ ଜଗତସିଂହପୁରରୁ, ବିଭିନ୍ନ ଆଡ଼ୁ, ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରୁ ଲୋକ ସବୁ ଆସିଛନ୍ତି, ଆମ ଗୁରୁ ଭାଇମାନେ ଆଉ ସର୍ବସାଧାରଣ ଯିଏ ଆସିବ ଦେଖିବ। ଆଉ
କେତେ ଜଣ ଆସୁଛନ୍ତି, କେତେ ଲୋକ ଆସୁଛନ୍ତି?
କେତେ ଲୋକ ଆଉ ଗଣିନି, ତଥାପି 500 1000 ଖଣ୍ଡେ ଲୋକ ହେବେ।
ମାନେ ଏଇ ଯୋଉ ଆପଣଙ୍କର ଏଇ ଯୋଉ ପୂଜା ରହୁଛି, ଯାହାଙ୍କ ପ୍ରତି ଆପଣଙ୍କ ଭରସା ରହିଛି, ୟା ଦ୍ୱାରା କଣ ହୁଏ? ଗୋଟେ ସମାଜକୁ ମାନେ କି ବାର୍ତ୍ତା ନେଇକି ଆପଣମାନେ ଆସନ୍ତି?
ଆମ ଭିତରେ ଗୋଟେ ସାଇକେଲ ଦେଖନ୍ତୁ, ତାର ସବୁ ସାଇକେଲ ଚକ ଗଡ଼େ, ଚେନ୍ ତାକୁ ଗଡ଼ାଏ, ପ୍ୟାଡେଲ ଆପଣ ମାରନ୍ତି, କିନ୍ତୁ କଣ୍ଟ୍ରୋଲ କିଏ କରେ? ବେଲ୍, ବ୍ରେକ୍, ଏଗୁଡ଼ାକ ସବୁ ହ୍ୟାଣ୍ଡେଲ। ଯଦି ହ୍ୟାଣ୍ଡେଲଟାକୁ କାଟିଦେବା ତାହେଲେ ରହିପାରିବନି। ତେଣୁ ମଣିଷର ଯେଉଁ ବିବେକ ଶକ୍ତି ଭଗବାନ ଦେଇଛନ୍ତି, ଯଦି ବଣୁଆଙ୍କ ଭଳି ସେ ଚଳିବ ତାହେଲେ ସେ ଅସାମାଜିକ ନିଶ୍ଚିନ୍ତ ହେଇଯିବ, କେବେ ତାର ବିଚାର ଜ୍ଞାନ ରହିବ ନାହିଁ। ତେଣୁ ଏ ଦୃଷ୍ଟିରୁ ଗୁରୁ ପରମ୍ପରା ଅଛି। ପ୍ରତି ଯୁଗରେ ପ୍ରତି ସମୟରେ ବିଭିନ୍ନ ମହାପୁରୁଷ ପୃଥିବୀ ପୃଷ୍ଠକୁ ଆସିଛନ୍ତି, ଆସିଥିଲେ, ଆସୁଛନ୍ତି, ଆସିବେ ମଧ୍ୟ, କାରଣ ଏଇ ଚେତନା ଦେବା ପାଇଁ। ତେଣୁ ଆମ ଠାକୁର ଏଇ ମଣିଷ ସମାଜ ଭିତରେ ଶାନ୍ତିର ଜୀବନଯାପନ କରିବା ପାଇଁ, ବିବେକ ଜ୍ଞାନକୁ ଉନ୍ନତ କରିବା ପାଇଁ ଗୋଟେ ଧର୍ମ ପ୍ରତିଷ୍ଠା କଲେ ଏବଂ ଦୀକ୍ଷା ଦେଲେ, ଆମର ଆଚରଣକୁ ସେ ସଜାଡ଼ିଲେ। ତେଣୁ ୟାକୁ କରିବା ଦ୍ୱାରା ଆମ ଭିତରେ ଭାତୃତ୍ୱ ଭାବ ବଢ଼ିବ, ଆମର ବିବେକଶୀଳ ହେବା, ଜ୍ଞାନୀ ହେବା, ନକାରାତ୍ମକ ଭାବ ଆମ ଭିତରୁ ଚାଲିଯିବ। ଏଇଟା ହେଉଛି ଉଦ୍ଦେଶ୍ୟ। ଆଉ
ନିଜ ଛୁଆ ପିଲାଙ୍କୁ ଶିଖେଇବା ସହିତ ଅନ୍ୟମାନଙ୍କୁ ବି ଏଇ ଚିନ୍ତାଧାରା ଶିଖାନ୍ତି?
ହଁ, ଶିଖାଯାଏ। ମୋ ସ୍ତ୍ରୀ, ମୋ ପୁଅ, ଆମେ ଆଉ ପାଖ ପଡ଼ିଶା ଆମେ ଚେଷ୍ଟା କରୁ। ମୂଷା ପାଇଲେ ତାଡ଼ିବ, ନ ପାଇଲେ ମଧ୍ୟ ତାଡ଼ିବ। ତେଣୁ ତାର ଧର୍ମ ହେଉଛି କହିବା, କରିବା ଏବଂ କରେଇବା। ତେଣୁ ଠାକୁର କହିଲେ ତୁ କର, କିଏ କ'ଣ କରୁଛି ନ କରୁଛି, କିଏ ନ ଶୁଣୁଛି, ତୁ କରିଚାଲ। ତେଣୁ ସଦାବେଳେ ଆମର ଉଦ୍ୟମ ରହିବା ଦ୍ୱାରା ଆଜି ଲକ୍ଷେ ଖଣ୍ଡେ ଗୁରୁ ଭାଇ ଏବଂ ପ୍ରାୟ ଆମର 200 ଖଣ୍ଡେ ଶାଖା ସାରା ଓଡ଼ିଶାରେ ହେଇଛି ଏବଂ ଭାଇମାନେ ସୁଧୁରୁଛନ୍ତି ଏବଂ ଆତ୍ମୀୟତା ରହିଛି। ଆମେ ଯେଉଁଠିକି ଯିବୁ ବିନା ପରିଚିତରେ ଗୋଟେ ଗୁରୁ ଭାଇ ହିସାବରେ ଆମକୁ ରହିବା, ଖାଇବା ସବୁ ସୁବିଧା ବି ମିଳୁଛି। ଯେକୌଣସି ପ୍ରାନ୍ତରେ ଆମର ଭାତୃତ୍ୱ ଭାବ ବଢ଼ି ଚାଲିଛି, ଆମ ଭିତରେ ନକାରାତ୍ମକ ଭାବ ନାହିଁ।
କଟକ କେନ୍ଦ୍ର ମାଧ୍ୟମରେ ଏହି ସତ୍ସଙ୍ଗଟା ପରିଚାଳନା ହେଉଛି। ଆଉ ଆମେ ପ୍ରାୟ ଶତାଧିକ କର୍ମୀ ଆମେ ଆସିଛୁ, କଟକରୁ ଆସିଛୁ, ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରୁ ସେମାନେ ସବୁ ଆସିଛନ୍ତି। ଓଡ଼ିଶାର ବହୁ ଶାଖା ରହିଛି, ସେ ଶାଖାରେ ସବୁ ଗୁରୁ ଭାଇମାନେ ଅଛନ୍ତି। ପ୍ରତ୍ୟେକ ଗୁରୁ ଭାଇମାନେ ତାଙ୍କର ଧର୍ମଧାରା ପାଳନ କରୁଛନ୍ତି। ମୁକ୍ତି ମୋକ୍ଷ ନିର୍ମାଣ ନିମନ୍ତେ ଏହି ଶାଖାର ମୂଳ ଉଦ୍ଦେଶ୍ୟ ଠାକୁର କେଶବ ଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ଚାଲିଛି।
ଯୋଉ ଆପଣଙ୍କର କେଶବ ଚନ୍ଦ୍ର ଯୋଉ ବାବା, ସେ କିଏ?
ସେ ଜଣେ ମହାପୁରୁଷ, ପୃଥିବୀ ପୃଷ୍ଠକୁ ଆସିଥିଲେ। ଆମେ ତାଙ୍କୁ ପ୍ରଭୁଙ୍କର ଅବତାର ବୋଲି ଗ୍ରହଣ କରିଛୁ।
ସେ କିଏ, କୋଉଠୁ ଆସିଲେ, କେବେ?
ଅବ୍ୟକ୍ତରୁ ଆସିଛନ୍ତି। 1955 ମସିହାରେ ଜନ୍ମ ହୋଇଥିଲେ। ବର୍ତ୍ତମାନ ସେ 1915 ମସିହାରେ, 2015 ମସିହାରେ ସେ ଇହଲୋକ ପରିଚୟ କରିଛନ୍ତି। ତାଙ୍କ ଅଧୀନରେ ପ୍ରାୟ 2000 ଶାଖା ଆମ ଓଡ଼ିଶା ସାରା ଅଛି। ଆମେ କଟକରେ ଗୋଟେ ଶାଖା ତାର ଅଛି, ମେନ୍ ମୁଖ୍ୟ ଶାଖା। ଆମେ କଟକ ଶାଖା ଭୁବନେଶ୍ୱର ମାଧ୍ୟମରେ ଆମେ କରିଛୁ।
ଆଜିର ଯେଉଁ କାର୍ଯ୍ୟକ୍ରମ, ଏଇଟା ହେଉଛି ଭୁବନେଶ୍ୱର ଶାଖାର ପ୍ରତିଷ୍ଠା ଉତ୍ସବ। ଦୀର୍ଘ 25 ବର୍ଷ ତଳେ ଏ ଶାଖା ପ୍ରତିଷ୍ଠା ହେଇଥିଲା। ତେଣୁ ଯେହେତୁ 25 ବର୍ଷ ପାଳନ କରାଯାଇଛି ଏଇଟା, ତେଣୁ ଏଇଟା ରଜ ଜୟନ୍ତୀ ଆମେ ପାଳନ କରୁଛୁ। ଯେହେତୁ ଏଇଟା 25 ବର୍ଷ ଆମର ପୂର୍ଣ୍ଣ ହେଲା, ତେଣୁ ଆମେ ଏଇଟା ଗୋଟେ ରଜ ଜୟନ୍ତୀ ହିସାବରେ ପାଳନ କରୁଛୁ। ଏହାର ଉଦ୍ଦେଶ୍ୟ ହେଉଛି ଯେ ବିଶ୍ୱରେ ଭାଇଚାରା ସୃଷ୍ଟି କରିବା, ଭାତୃତ୍ୱ ଭାବ ସୃଷ୍ଟି କରିବା, ଏହାର ହେଉଛି ମୁଖ୍ୟ ଲକ୍ଷ୍ୟ। ଭାଇ ଭାଇ ଭିତରେ କେମିତି ଆମେ ଆତ୍ମୀୟତା ବଢ଼ିବ, ଏହାର ହେଉଛି ମୁଖ୍ୟ ଲକ୍ଷ୍ୟ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.